ଏହି ବିଶ୍ୱ ବ୍ରହ୍ମାଣ୍ଡ ନିଆରା ଜିନିଷ ଅଜବ ପରମ୍ପରାକୁ ନେଇ ଭରି ରହିଛି। ଏହି ଦୁନିଆରେ ଏଭଳି ଅନେକ ରୀତିନୀତି ରହିଛି, ଯାହାକୁ ହୁଏତ ଆମେମାନେ ଜାଣିନାହୁଁ। ସେହି ପରମ୍ପରାମାନଙ୍କ ମଧ୍ୟରୁ ଗୋଟିଏ ଅଦ୍ଭୁତ ପରମ୍ପରା ହେଉଛି ଆଫ୍ରିକା ମହାଦ୍ୱୀପ ଗୋଟିଏ ଜନଜାତିର ପରମ୍ପରା, ଯେଉଁ ମହାଦ୍ୱୀପରେ ଅନେକ ଜନଜାତି ବସବାସ କରନ୍ତି। ଆଫ୍ରିକାରେ ଗୋଟିଏ ଏଭଳି ଜନଜାତି ରହିଛି, ଯେଉଁଠି ଝିଅମାନଙ୍କର ଓଠ ବା ପାଟି କାଟି ଦିଆଯାଇଥାଏ। ଏମାନେ ହେଉଛନ୍ତି ଆଫ୍ରିକାର ମୁର୍ସି ଜନଜାତିର ମହିଳା। ଏହି ଜନଜାତିରେ ଗୋଟିଏ ବିଶେଷ ପ୍ରଥା ରହିଛି, ଯେଉଁଠି ମହିଳାମାନଙ୍କ ଦ୍ୱାରା ଝିଅମାନଙ୍କର ଓଠ ବା ପାଟି କାଟି ଦିଆଯାଇଥାଏ। ଓଠ କାଟିବା ପରେ ଝିଅଟିର ପାଟିରେ ଗୋଟିଏ ପ୍ଲେଟ୍ ଟାଙ୍ଗି ଦିଆଯାଇଥାଏ, ଯାହାକୁ ଲିପ୍ ପ୍ଲେଟ୍ କୁହାଯାଇଥାଏ। ଲିପ୍ ପ୍ଲେଟ୍ ଲଗାଇବାର ପ୍ରଥା ଏଠାରେ ମହିଳାମାନଙ୍କର ପ୍ରଜନନ କ୍ଷମତା ଓ ବିବାହ ସହିତ ଯୋଡ଼ାଯାଇଥାଏ। ଯେତେବେଳେ ଗୋଟିଏ ମୁର୍ସି ଜନଜାତିର ଝିଅ ଯୌବନରେ ପାଦ ଥାପିଥାଏ, ସେତେବେଳେ ତାର ଏହି ପ୍ଲେଟ୍ ଲଗାଯାଇଥାଏ। ଏହା ପଛର ଆଉ ଗୋଟିଏ କାରଣ ହେଲା, ମୁର୍ସି ଜନଜାତିର ବୟସ୍କମାନେ କହିଥାନ୍ତି ଯେ ଏହାଦ୍ୱାରା ଝିଅମାନଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହୋଇଥାଏ ଏବଂ ତାଙ୍କ ଉପରେ ଖରାପ ନଜର ପଡ଼ିନଥାଏ। ଏହି ଜନଜାତିର ପୁରୁଷମାନେ ମଧ୍ୟ ସୁନ୍ଦର ସ୍ତ୍ରୀ ପାଇବା ପାଇଁ ନିଜ ମଧ୍ୟରେ ଠେଙ୍ଗା ବାଡ଼ିରେ ମରାମରି ହୁଅନ୍ତି। ଏହି ଲଢ଼େଇ ପୂର୍ବରୁ ପୁରୁଷମାନେ ଜୀବଜନ୍ତୁଙ୍କ ରକ୍ତ ପିଇଥାନ୍ତି, କାହିଁକିନା ସେମାନଙ୍କର ବିଶ୍ୱାସ ରହିଛି ଯେ ରକ୍ତ ପିଇବା ଦ୍ୱାରା ବଳ ଓ ଶକ୍ତି ଜାଗ୍ରତ ହୋଇଥାଏ। ଯିଏ ଏଥିରେ ବିଜୟ ଲାଭ କରିବ, ତାହାକୁ ସୁନ୍ଦର ପତ୍ନୀ ମିଳେ। ଏହି ଜନଜାତିର ଲୋକେ ଦକ୍ଷିଣ ଇଥୋପିଆ ଓ ସୁଦାନର ସୀମାରେ ରହିଥାନ୍ତି। Bureau report, Durga S TV.